ନମସ୍କାର, welcome to my YouTube channel Kitchen My Life. ଆଜି ବନେଇବା ସୁଜିର ଗୋଟିଏ ନୂଆ ପ୍ରକାର ମିଠାଇ, ଯାହାକୁ ଖାଇଲେ ଆପଣଙ୍କୁ ରସମଲାଇ ଭଳି ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୁଜିର ଏହି ମିଠାଇ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେଲି ଆଉ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇ ସାରିଲା ପରେ ଆମେ ଗୋଟେ କପ୍ ନେଇଯିବା ଆଉ ସେଥିରେ ସବୁ ମାପିକି ନେବା। ମାପିକି ନେଲେ ଭଲ ଭାବରେ ଆମର ମିଠା ବନିଯିବ ଆଉ ସ୍ୱାଦ ମଧ୍ୟ ଲାଗିବ। ଏହି କପ୍ରେ ମୁଁ ଗୋଟେ କପ୍ ସୁଜି ଦେଇଦେଲି ଆଉ ଏହି ସୁଜିକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଲା ପରେ ଏଥିରେ ଆମେ ଦେଇଦେବା, ଗୋଟେ କପ୍ ସୁଜି ନେଇଥିଲେ ତ ସେହି କପ୍ରେ ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି ଆଉ ଏଇ ନଡ଼ିଆ କୋରାକୁ ଏହି ସୁଜିରେ ଦେଇଦେଲି ଆଉ ଏହାକୁ ବାସ୍ 30 ସେକେଣ୍ଡ ପାଇଁ ଭାଜି ନେବା। ଦେଖନ୍ତୁ, ମୋର 30 ସେକେଣ୍ଡ ହେଇଗଲା, ଭାଜି ନେଲି। ଆଉ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି ସେହି କପ୍ରେ 2 କପ୍ କ୍ଷୀର ଦେଇଦେବି। ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ନିଅନ୍ତୁ। ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀରରେ ଦେଲେ ଭଲ ଟେଷ୍ଟ ଆସିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ଚିନି। ଚିନି ଆପଣ କେତିକି ମିଠା ଖାଉଛନ୍ତି ସେଇ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଦେଖନ୍ତୁ, ସୁଜି ଆମର ଭଲ ଭାବରେ ହେଇଯାଇଛି। ଯେମିତି ଆମେ ସୁଜି କାକରା ପାଇଁ ସୁଜି ଜନ୍ତୁଣି କରନ୍ତି, ସେମିତି କରିବା। ଏବେ ହେଇଗଲାଣି, ଗ୍ୟାସକୁ ମୁଁ ବନ୍ଦ କରିଦେବି ଆଉ ଗୋଟେ ପ୍ଲେଟ୍ରେ ଆମର ସୁଜି ଜନ୍ତୁଣିକି କାଢ଼ିଦେବି ଆଉ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ କ'ଣ କରିବି, ଗୋଟେ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ ଦେଇଦେବି ମୁଁ 1 ଲିଟର କ୍ଷୀର। ଏହି 1 ଲିଟର କ୍ଷୀରକୁ ଆମେ ଅଧା ଲିଟର କରିନେବା। ଆପଣ ଯଦି ଏଥିରେ ମିଲ୍କ ମେଡ଼୍ ପକାଉଛନ୍ତି, ତାହେଲେ ଅଧା ଲିଟର କ୍ଷୀରକୁ ଏତେ ଅଧା ଲିଟର କରିବା ଜରୁରୀ ନାହିଁ, କିନ୍ତୁ ମୁଁ ଏଥିରେ ମିଲ୍କ ମେଡ଼୍ ପକାଉନି, ସେଥିପାଇଁ ମୁଁ କ୍ଷୀରକୁ ପୁରା ଅଧା ଏହାକୁ ମୁଁ କରିନେଉଛି। ଦେଖନ୍ତୁ, ଅଧା ହେଇଗଲାଣି ମୋର କ୍ଷୀର। ତ ମୁଁ ଏଥିରେ ପକାଇ ନେବି ସ୍ୱାଦ ଅନୁସାରେ ଚିନି। ମୁଁ 2 ଚାମଚ ଚିନି ଦେଇଛି। ତାପରେ 3ଟି ଇଲାଚିକୁ କୁଟିକି ଦେଇଛି। ଏହାପରେ ଏଥିରେ ଦେଇଦେବା କେଶର, 12ରୁ 14ଟି ମୁଁ କେଶରର ଧାଗା ଦେଇଦେଲି। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ କିମ୍ବା ନ ପକାଇଲେ ମଧ୍ୟ କିଛି ନାହିଁ। ଦେଖନ୍ତୁ, ଏହାକୁ ଏମିତି ଗୋଟେ ମିନିଟ୍ ଫୁଟେଇ ନେବା, ତାପରେ ଗ୍ୟାସକୁ କରିଦେବା ବନ୍ଦ। ଏବେ ଆମର ସୁଜିର ଜନ୍ତୁଣି ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ଭଲ ଭାବରେ ଏହାକୁ ସୁଜିକୁ ଆମେ ଚକଟି ନେବା। ସୁଜିକୁ ଏମିତି ଭଲ ଭାବରେ ଚକଟି ନେଲେ ଆମର ସୁଜି ସଫ୍ଟ ହେଇଥାଏ ଆଉ ଯେତେବେଳେ ଆମେ ଏହି ପିଠାକୁ ତେଲରେ ଛାଣିବା, ଏହା ବହୁତ ସୁନ୍ଦର ଭଲ ଭାବରେ ଫୁଲିଥାଏ। ତ ଭଲ ଭାବରେ ଏହାକୁ ଚକଟି ନେବା। ଏହି ସୁଜି ଜନ୍ତଣିକୁ 4ରୁ 5 ମିନିଟ୍ ଭଲ ଭାବରେ ଦେଖନ୍ତୁ, ଚକଟି ନେଲା ପରେ କେତେ ସଫ୍ଟ ଦେଖାଗଲାଣି। ଏବେ ହେଇଗଲାଣି। ଏବେ ହାତରେ ତେଲ କିମ୍ବା ଘିଅ ନେଇଯାଆନ୍ତୁ। ଘିଅ ନେଇକି ଏମିତି ଛୋଟ ଗୋଳା ଗୋଟେ ନେବା ଆଉ ଦୁଇ ହାତର ପାପୁଲି ମଝିରେ ଏହାକୁ ଭଲ ଭାବରେ ଗୋଲ କରିଦେବା। ଦେଖନ୍ତୁ, କେତେ ଚିକଣ ଦେଖାଯାଉଛି। ଆଉ ସାଇଡ଼୍ରେ ଯଦି ଆପଣଙ୍କର ଫାଟୁଛି, ଏବେ ଏମିତି ହାତରେ କରିନିଅନ୍ତୁ। ଦେଖନ୍ତୁ, ଏମିତି ଦୁଇ ହାତ ପାପୁଲି ମଝିରେ କରିକି ଆପଣ ଏମିତି ପିଠା ଆକାରର କରିନେବେ। ତାପରେ ଗୋଟେ ଚାକୁ ନିଅନ୍ତୁ ଆଉ ଚାକୁର ଯେଉଁପଟେ ଧାର ଅଛି ସେଇ ପାଖେ ନୁହଁ, ଅପୋଜିଟ୍ ସାଇଡ଼୍ରେ ଆପଣ ଏମିତି ସୁଜି ଉପରେ ଡିଜାଇନ୍ ବନେଇ ନିଅନ୍ତୁ। ଆପଣଙ୍କୁ ଯଦି କୌଣସି ଅଲଗା ପ୍ରକାରର ଡିଜାଇନ୍ ଆସୁଛି, ତାକୁ ମଧ୍ୟ ଆପଣ ଏଥିରେ ବନାନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖେଇ ନେଉଛି। ଏମିତି ହାତରେ ଆଉ ଗୋଟେ ଗୋଳା ନେଇଯାଆନ୍ତୁ ଆଉ ତାକୁ ଗୋଲ କରିନିଅନ୍ତୁ ଆଉ ଦୁଇ ହାତ ପାପୁଲି ମଝିରେ ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଚାକୁର ଅପୋଜିଟ୍ ସାଇଡ଼୍ରେ ଏମିତି ଡିଜାଇନ୍ ବନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ସବୁକୁ ଏମିତି କରିନେବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ତେଲ ବସେଇ ନେଲି। ଆପଣ ସୋରିଷ ତେଲ ଛାଡ଼ିକି ଯେକୌଣସି ତେଲ ଆପଣ ଏଥିରେ ଦେଇକି ଫ୍ରାଏ କରିପାରିବେ। ଆପଣ ଘିଅରେ ମଧ୍ୟ ଏହାକୁ ଫ୍ରାଏ କରିପାରିବେ। ମୋ ତେଲ ଦେଖନ୍ତୁ ଗରମ ହେଇଯାଇଛି। ତାପରେ ମୁଁ ସବୁ ପିଠାକୁ ଏଥିରେ ଦେଇଦେଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ପିଠା ଯେତେବେଳେ ଫ୍ରାଏ କରୁଛନ୍ତି ଫ୍ଲେମ୍କୁ ଆପଣ ହାଇ ରଖନ୍ତୁ ଆଉ ତେଲ ଭଲ ଭାବରେ ଗରମ ଥିବା ଦରକାର। ଏବେ ଦେଖନ୍ତୁ ଦୁଇ ସାଇଡ଼କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ମୋର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ତାପରେ ଆମେ ଏଥିରେ ଏହି ପିଠାକୁ, ଯେଉଁ ସୁଜିର ପିଠା କରିଥିଲେ, ଗରମ ଗରମ ଏହାକୁ କ୍ଷୀରରେ ଦେଇଦେବା। କ୍ଷୀର ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟକମକ କରିକି ଫୁଟେଇ ନେବା। ଏବେ 1 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ମୁଁ ବନ୍ଦ କରିଦେବି ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ 5 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା। ଦେଖନ୍ତୁ କ୍ଷୀର ମଧ୍ୟ ଆମର କମ୍ ହେଇଯାଇଛି। ଆମର ଯେଉଁ ସୁଜି ପିଠା ଥିଲା ସେ କ୍ଷୀରକୁ ଅବଜର୍ଭ କରିନେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ପିଠାକୁ ଆହୁରି ସୁନ୍ଦର କରିବା ପାଇଁ ଉପରେ ଆମେ ଦେଇଦେବା ଚେରି। ଚେରି ଦେଲା ପରେ ଦେଖନ୍ତୁ ଆହୁରି ଭଲ ଦେଖା ବି ଯାଉଛି ଆଉ ଖାଇଲେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ, ରସମଲାଇ ଭଳି ପୁରା ଲାଗିଥାଏ। ଆଉ ମୁଁ ଗୋଟେ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ ଏହି ମିଠାଟି କେତେ ଜୁସି ଆଉ ସଫ୍ଟ ହେଇଛି, କ୍ଷୀର ମଧ୍ୟ ତା'ର ଭିତର ପର୍ଯ୍ୟନ୍ତ ପୁରା ଯାଇଛି। ଏହି ମିଠାକୁ ଆପଣ ଯଦି ଖାଇବେ ପୁରା ରସମଲାଇ ଭଳି ଲାଗିଥାଏ। ତ ଆପଣ ଏହାକୁ ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଆଜି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।